Reporters Today, Odisha's fastest growing web news channel.
Corona ଭୂତାଣୁ ସମଗ୍ର ଦେଶରେ କାୟା ବିସ୍ତାର କରୁଥିଲା ବେଳେ ସେଥିରୁ ରକ୍ଷା ପାଇବା ପାଇଁ ସବୁଆଡ଼େ ଲକଡାଉନ ଘୋଷଣା କରାଯାଇଛି। ଭୟଙ୍କର କରୋନା ଭୂତାଣୁଠାରୁ ଦୂରେଇ ରହିବା ପାଇଁ ସରକାରଙ୍କ ପକ୍ଷରୁ ଜାରି କରାଯାଇଛି ସାମାଜିକ ଦୂରତ୍ୱ। ଘରୁ ବାହାରକୁ ବାହାରିଲେ ମାସ୍କ ପିନ୍ଧିବା, ସାବୁନରେ ହାତ ଧୋଇବା ଓ ନିଜ ଘରେ ନିଜେ ରହିବା। ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାର ସହାୟତା ପାଇଁ ହାତ ବଢ଼ାଇଥିଲା ବେଳେ କରୋନା ପାଇଁ ସହାୟତାର ହାତ ବଢ଼ାଇଛନ୍ତି ଅବସରପ୍ରାପ୍ତ ଶିକ୍ଷକ ନେତ୍ରାନନ୍ଦ ଭୋଇ। ନିଜ ବର୍ଷକର ପେନ୍ସନ ରାଶି 1 ଲକ୍ଷ ଟଙ୍କାକୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦାନ କରିଛନ୍ତି ନିତ୍ୟାନନ୍ଦ।
କୋଭିଡ-19 ସମଗ୍ର ପୃଥିବୀ ଯେଉଁ ଗ୍ରାସ କରିଛି, ତାଦ୍ୱାରା ଧନଜୀବନ ବହୁତ କ୍ଷତି ହେଉଛି। ତେଣୁ ସେଥିପାଇଁ ଆମେ ସଜାଗ ହେଇଛୁ ଏବଂ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେଉଁ ପ୍ରକାର ପଦକ୍ଷେପ ନେଲେ, ସେଇ ପଦକ୍ଷେପରେ ମୁଁ ସେଥିରେ ଅନୁପ୍ରାଣିତ ହୋଇ ଆମର ଏ ଯେଉଁ କୋଭିଡ-19 ଯେଉଁ କ୍ଷୟକ୍ଷତି ହେଉଛି, ତା'ର ଭରଣା କରିବା ପାଇଁ, ତାଙ୍କର ସେବା କରିବା ପାଇଁ ପୁଲିସ ବାହିନୀ, ଡାକ୍ତର ଏବଂ ମାନେ ସ୍ୱାସ୍ଥ୍ୟ କର୍ମୀମାନେ ଏବଂ ମିଡ଼ିଆ ଭାଇମାନେ ଏବଂ ଟିଭିର ଚ୍ୟାନେଲ୍ ମାନେ ଯେଉଁ ପ୍ରକାର ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ଲୋକଙ୍କୁ ସଚେତନ କରାଉଛନ୍ତି, ସେମାନଙ୍କୁ ମୁଁ କୋଟି କୋଟି ନମସ୍କାର ଜଣାଉଛି। ଏବଂ ସେଇ କୋଭିଡ-19 ଯେଉଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ଫଣ୍ଡ ଅଛି, ମୁଁ ସେଥିରେ ଅନୁପ୍ରାଣିତ ହୋଇକରି 1 ଲକ୍ଷ ଟଙ୍କା ଆଜି ଦାନ କରିବା ପାଇଁ ବ୍ଲକ୍ ଅଫିସକି ବିଡ଼ିଓ ମହୋଦୟଙ୍କ ପାଖକୁ ଆସିଥିଲି ଏବଂ 1 ଲକ୍ଷ ଟଙ୍କା ଚେକ୍ ମଧ୍ୟ ଦେଇଛି।
ନିମାପଡ଼ା ବିଡିଓଙ୍କ ମାଧ୍ୟମରେ 1 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରି କରୋନା ଲଢ଼େଇରେ ସେ ନିଜକୁ ସାମିଲ କରିଛନ୍ତି। ବିଶେଷ କରି କରୋନା ଭଳି ମହାମାରୀ ସାରା ବିଶ୍ୱକୁ ପ୍ରଭାବିତ କରୁଥିବା ବେଳେ ସାମାଜିକ ଦୂରତା ଏହି ମହାମାରୀକୁ ରକ୍ଷା କରିପାରିବ ବୋଲି ନିତ୍ୟାନନ୍ଦ କହିଥିବା ବେଳେ ନିତ୍ୟାନନ୍ଦଙ୍କର ଏଭଳି ସହଯୋଗ ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇବ ବୋଲି କହିଛନ୍ତି ନିମାପଡ଼ା ବିଡିଓ।
ଧନ୍ୟବାଦ ଦେବି ଆପଣମାନଙ୍କୁ ମଧ୍ୟ କି ଆପଣମାନେ ଏଭଳି ଜଣେ ଗୋଟେ ମହତ୍ କାର୍ଯ୍ୟ ପାଇଁ ମଧ୍ୟ ଆମମାନଙ୍କୁ ସହଯୋଗ କରୁଛନ୍ତି। ଆଜି ମୁଁ ଧନ୍ୟବାଦ ଦେବି ଆମର ଜଣେ ରିଟାୟାର୍ଡ଼ ପ୍ରାଇମେରୀ ଟିଚର ମହୋଦୟ ଯିଏ ଅଛନ୍ତି, ତାଙ୍କ ନାଁ ହେଉଛି ନେତ୍ରାନନ୍ଦ ଭୋଇ। ସେ ଆଜି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଏଇ ଯେଉଁ କୋଭିଡ-19ର ମୁକାବିଲା ପାଇଁ ଲକ୍ଷେ ଟଙ୍କା ପ୍ରଦାନ କରିଛନ୍ତି। ତ ତାଙ୍କ ମାଧ୍ୟମରେ ଗୋଟେ ବଡ଼ ମେସେଜ ଯାଇଛି ସମାଜକୁ ଯେ ଏଠି ବଡ଼ ସାନ କେହି ନାହାନ୍ତି, ଯିଏ ଯାହାର ଯେତିକି ସମର୍ଥ ଅଛି, ସମସ୍ତେ ଯଦି ଆମେ କିଛି କିଛି ସହାୟତା କରିବା, ନିଶ୍ଚିତ ଭାବେ ସରକାରଙ୍କର ଯେଉଁ ପାଣ୍ଠି ଅଛି କୋଭିଡ-19 ମୁକାବିଲା, ସେଇଟା ଆହୁରି ସଶକ୍ତିକରଣ ହୋଇପାରିବ, ଆହୁରି ମଜବୁତ ହେବ ଆଉ ସରକାର ସଫଳ ଭାବେ ଏସବୁ ମୁକାବିଲା କରିବା ପାଇଁ। ତେଣୁକରି ୟାଙ୍କରି ମାନେ ଆମର ସାର୍ଙ୍କର ମାଧ୍ୟମରେ ସମାଜର ଅନ୍ୟ ଯେଉଁ ବର୍ଗର ସବୁ ବ୍ୟକ୍ତି ରହିଲେ, ସମସ୍ତ ସବୁ ବର୍ଗର ବ୍ୟକ୍ତିଙ୍କୁ ଏଇଟା ଗୋଟେ ଅନୁପ୍ରାଣିତ କରିବ, ଏହା ମୋର ଆଶା।
ନିମାପଡ଼ାରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।